ଦୁର୍ଗନ୍ଧ କରୁଛି କି ଆପଣଙ୍କ ଫ୍ରିଜ୍? ଅଧିକ ଜିନିଷ ରଖିବା ଫଳରେ ବହୁଛି କି ପାଣି? ତେବେ ଆପଣ ଗୋଟିଏ ଗିନାରେ ଲୁଣ ଆଣି ରଖିଦିଅନ୍ତୁ ଫ୍ରିଜ୍ରେ, ଦେଖିବେ ଏହାର କରିସ୍ମା। ଆମେ ସାଧାରଣତଃ ଫ୍ରିଜ୍ରେ ଖାଦ୍ୟ ରଖୁ। ଅନେକ ଲୋକ ରନ୍ଧା ଖାଦ୍ୟ ଫ୍ରିଜ୍ରେ ଷ୍ଟୋର କରି ମଧ୍ୟ ରଖନ୍ତି, କାରଣ ଚାକିରି ଓ ଅନ୍ୟ କାମ ଯୋଗୁଁ ରୋଷେଇ କରିବାକୁ ସମୟ ମିଳେ ନାହିଁ। କିନ୍ତୁ ଏହା ସୁରକ୍ଷିତ କି? ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକାର କି? ବର୍ଷା ଋତୁ ଗରମରୁ ମୁକ୍ତି ଦେଇଥାଏ, ଏହା ସହିତ ଅନେକ ସମସ୍ୟା ମଧ୍ୟ ଆଣିଥାଏ। ଲୋକମାନେ ଅନେକ ରୋଗରେ ପୀଡ଼ିତ ହୁଅନ୍ତି। କେବଳ ଏତିକି ନୁହଁ, ବର୍ଷା ଋତୁରେ ବାୟୁମଣ୍ଡଳରେ ଆର୍ଦ୍ରତା ପରେ ଘରେ ଇଲେକ୍ଟ୍ରୋନିକ୍ସ ଉପକରଣକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ବିଶେଷ କରି ଫ୍ରିଜ୍ ଭିତରେ ଆର୍ଦ୍ରତା ମଧ୍ୟ ବୃଦ୍ଧି ପାଏ। ଏହି କାରଣରୁ ଫ୍ରିଜ୍ ଭିତରେ ରଖାଯାଇଥିବା ଖାଦ୍ୟ ସାମଗ୍ରୀ, ଫଳ, ପନିପରିବା ଶୀଘ୍ର ନଷ୍ଟ ହେବାରେ ଲାଗେ। ଯଦି ଆପଣ ଏହି ସମସ୍ୟାରୁ ରକ୍ଷା ପାଇବାକୁ ଚାହାନ୍ତି, ତେବେ ଗୋଟିଏ ମାତ୍ର ଲୁଣ ଆପଣଙ୍କୁ ସାହାଯ୍ୟ କରିବ। ଆର୍ଦ୍ରତା ଯୋଗୁଁ ଫ୍ରିଜ୍ରେ ରଖାଯାଇଥିବା ପନିପରିବା ଶୀଘ୍ର ନଷ୍ଟ ହେବାରେ ଲାଗେ। ପନିପରିବାର ଜୀବନ ହ୍ରାସ ପାଏ ଏବଂ ସେଗୁଡ଼ିକୁ ଦୁର୍ଗନ୍ଧ ମଧ୍ୟ ହେବାକୁ ଲାଗେ। ଫଳ, ମସଲା ମଧ୍ୟ ନଷ୍ଟ ହେବାକୁ ଲାଗେ। ସେଗୁଡ଼ିକ ଓଦା ଦେଖାଯାଏ। ତେବେ ବର୍ଷା ଋତୁରେ ଅଧିକ ଆର୍ଦ୍ରତା ଯୋଗୁଁ ଫ୍ରିଜ୍ ଦୁର୍ଗନ୍ଧ ହେବାକୁ ଲାଗେ। ଏପରି ପରିସ୍ଥିତିରେ ଯଦି ଆପଣ 2 କିମ୍ବା 3 ଦିନ ପର୍ଯ୍ୟନ୍ତ ଫ୍ରିଜ୍ ସଫା ନ କରନ୍ତି, ତେବେ ଆପଣଙ୍କୁ ସେଥିରେ କିଛି ରଖିବାକୁ ଇଚ୍ଛା ହୁଏ ନାହିଁ। ଆପଣ ବର୍ଷ ବର୍ଷ ଧରି ଖାଦ୍ୟରେ ଲୁଣ ମିଶାଉଛନ୍ତି, କିନ୍ତୁ ଆପଣ କେବେ ଫ୍ରିଜ୍ରେ ଲୁଣ ରଖିବାକୁ ଚେଷ୍ଟା କରନ୍ତି କି? ବର୍ଷା ଋତୁରେ ଫ୍ରିଜ୍ରେ ଗୋଟିଏ ଗିନା ଲୁଣ ରଖନ୍ତୁ। ଫଳରେ ଫ୍ରିଜ୍ର ଆର୍ଦ୍ରତା ଶୋଷିତ ହେବାରେ ସାହାଯ୍ୟ ହେବ। ତେବେ ପ୍ରକୃତରେ ଲୁଣ ଏକ ପ୍ରାକୃତିକ ଆର୍ଦ୍ରତା ଶୋଷକ। ଲୁଣରେ ଆର୍ଦ୍ରତା ଶୋଷିତ କରିବାର ଗୁଣ ଅଛି। ଏହାଦ୍ୱାରା ଫ୍ରିଜ୍ ଭିତରେ ଆର୍ଦ୍ରତା ହ୍ରାସ ପାଇବ ଏବଂ ଏହା ଶୁଖିଲା ଓ ସଫା ମଧ୍ୟ ରହିବ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।